ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ର 27 ଛାତ୍ରଛାତ୍ରୀଙ୍କୁ ୟୁଏଇରେ ନିଯୁକ୍ତି ସୁଯୋଗ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମ ଲେଖା ପାଇଁ ସରିଲା ପ୍ରବେଶିକା ପରୀକ୍ଷା। ଓଷ୍ଟାର ଆନ୍ଦୋଳନ ଚେତାବନୀ, 16ରୁ ଅହୋରାତ୍ର ଧାରଣା ଦେବେ 50,000 ଶିକ୍ଷକ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ, 24 ଘଣ୍ଟା ମଧ୍ୟରେ ବର୍ଷାର ସମ୍ଭାବନା, 15 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ଚିଲିକା ଖନନ ପାଇଁ 23 କୋଟି ଟଙ୍କା ଅନୁଦାନ। ମାଲକାନଗିରି ପାଖେଇଲାଣି ତ୍ରୈମାସିକ ପରୀକ୍ଷା, ପ୍ରାଥମିକ ଶିକ୍ଷା ପାଇଁ ପୁସ୍ତକ ଯୋଗାଣ ନୋହିଲା। ଭୁବନେଶ୍ୱରକୁ ଆବର୍ଜନା ମୁକ୍ତ କରିବ ଟିମ୍ ସାଇନ୍, ବିଏମ୍ସି ଗଠନ କଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବାହାନଗା ଟ୍ରେନ୍ ଟ୍ରାଜେଡି, ଦେବଦୂତ ସାଜିଥିବା ଲୋକମାନଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ନାଁରେ ମିଛ ଫୋନ୍ କଲ୍, ନିଜକୁ ମନ୍ତ୍ରୀର ପରିଚୟ ଦେଇ ହୋଟେଲ ମାଲିକଙ୍କୁ ଫୋନ୍ କଲେ ଠକ। ତାନ୍ତ୍ରିକ ନାଁରେ ତାବିଜ କଥା କହି ଠକେଇ ଉଦ୍ୟମ। ଫିରିଙ୍ଗିଆ ଥାନା ପୋଡ଼ି ଘଟଣା, ମୁଖ୍ୟ ଅଭିଯୁକ୍ତ ଗିରଫ। ଥାନା ପୋଡ଼ି ଘଟଣାରେ ପୋଲିସ ଏବେ ସୁଦ୍ଧା 24 ଜଣଙ୍କୁ ଗିରଫ ରଖିଥିବାର ଜଣାପଡ଼ିଛି। କିସ୍ରେ ବିଶ୍ୱ ନେତୃତ୍ୱ କଂଗ୍ରେସ ଉଦଯାପିତ, ଜନଜାତିମାନେ ନିଜ ଉପରେ ଗବେଷଣା କରନ୍ତୁ, ଅର୍ଜୁନ ମୁଣ୍ଡା। ଦିନକ ପରେ ସ୍ୱାଧୀନତା ଦିବସ, ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତି ଜୋରଦାର। ନୟାଗଡ଼ର ପର୍ବତାରୋହୀ ସୌଭାଗ୍ୟ କୁମାର ରଥ ମାଉଣ୍ଟ ଏଲବ୍ରସ୍ ଚଢ଼ି ରଚିଲେ ଇତିହାସ। ରାଜଧାନୀରେ ଅଣାୟତ୍ତ ଡେଙ୍ଗୁ, କ୍ୟାପିଟାଲ ହସ୍ପିଟାଲରେ ଦୈନିକ 60 ପଜିଟିଭ। କଟକ ସଦର ଅଞ୍ଚଳର ସଇନ୍ଦରରେ ପାରିବାରିକ କଳହର କରୁଣ କାହାଣୀ। 9 ମାସର ଶିଶୁକନ୍ୟାକୁ ନେଇ ନଦୀକୁ ଡେଇଁ ପଡ଼ିଲେ ବାପା। ଶିଶୁକନ୍ୟାର ଚାଲିଛି ଚିକିତ୍ସା, ଏବେ ବି ନିଖୋଜ ବାପା। ଶକ୍ତି ଗୋଟାଉଛି କୋରାପୁଟ କଂଗ୍ରେସ, ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପରିବାର। ଦିଲ୍ଲୀରେ ଓଡ଼ିଶା ପ୍ରଭାରୀଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ଖୁବଶୀଘ୍ର ଗଠନ ହୋଇପାରେ ଓଡ଼ିଶା ବିଧାନ ପରିଷଦ। ଶୀତ ଅଧିବେଶନରେ ସଂସଦର ବିଲ୍ ଆଗତ କରିପାରନ୍ତି କେନ୍ଦ୍ର ସରକାର। ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ପୁଣି ଜଣେ ଓଡ଼ିଆ ଯବାନ ଶହୀଦ। ମଣିପୁର ଆସାମ ରାଇଫଲରେ କାର୍ଯ୍ୟରତ ଥିଲେ ବରଗଡ଼ର ନୀଳାଚଳ ପଟେଲ। ଇସଲାମାବାଦ, ପାକିସ୍ତାନରେ ଆତଙ୍କୀ ହାମଲା, 13 ମୃତ୍ୟୁ। ଆକ୍ରମଣରେ 4 ଚୀନ ନାଗରିକ ଓ ପାକ୍ ସୈନ୍ୟଙ୍କୁ ମୃତ୍ୟୁ ହୋଇଛି। ଲୌଡ଼ର ହିଲ୍ କିଙ୍ଗ ପୁନର୍ପ୍ରବାଳ, ଭାରତ ବିପକ୍ଷରେ ଇଣ୍ଡିଜ୍ ଶୃଙ୍ଖଳା ଜିତିଲା।